ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ପହଞ୍ଚନ୍ତି ଭାଗ 13ରେ। ତ ପିଲାମାନେ, ଆଜି ଆମେ ବ୍ୟାବସାୟିକ ଗଣିତର ଲାଷ୍ଟ ଭିଡ଼ିଓକୁ ପହଞ୍ଚନ୍ତି। ଲାଷ୍ଟ ଭିଡ଼ିଓରେ ରହିଛି ଆମର ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଖାତା ଆଉ ସୁଧ ହିସାବ। ଏଇଟା ବିଶେଷ କରି ଥିଓରିଟିକାଲି ଭିଡ଼ିଓ, ତେଣୁ ତୁମକୁ ଏଇଟା ବୋରିଂ ଲାଗିପାରେ, ତଥାପି ତୁମେ ଏଟାକୁ ଟିକେ ଜାଣିନେବ। ବିଶେଷ କରି ତୁମେ ପ୍ରାକ୍ଟିକାଲ ଯଦି ଘରେ ବି କରିପାରିବ, ଯେମିତିକି ବ୍ୟାଙ୍କ ଆକାଉଣ୍ଟ ପାସବୁକ୍କୁ ଚେକ୍ କରିପାରିବ, ବ୍ୟାଙ୍କ ଆକାଉଣ୍ଟରେ କେମିତି ସୁଧ ହିସାବ ହେଇଛି, ସୁଧ କେମିତି ମିଳୁଛି ବା ତାର ଚେକବୁକ୍ କେମିତି ଡେଟ୍ ପଡ଼ୁଛି, ତା ପର୍ଟିକୁଲାର୍ସ କେମିତି ଲେଖା ହେଇଛି, କିମ୍ବା କେତେ ଆମାଉଣ୍ଟ ୱିଡ୍ରନ୍ କେଉଁଠି ହେଉଛି, ୱିଡ୍ରନ୍ ଆମାଉଣ୍ଟ କେଉଁଠି ଲେଖା ହେଉଛି, ଡିପୋଜିଟ୍ କେଉଁଠି ଆମାଉଣ୍ଟ ଲେଖାଯାଉଛି, ତାପରେ ବାଲାନ୍ସ କେଉଁଠି ଲେଖାଯାଉଛି, ତ ରିମାର୍କସ୍ କିମ୍ବା ଇନିସିଆଲ୍ କ'ଣ ରହୁଛି, ତାକୁ ଯଦି ବ୍ୟାଙ୍କ ଆକାଉଣ୍ଟରେ ପାସବୁକ୍ରେ ଯାଇ ଦେଖିପାରିବ ତ ବହୁତ ଭଲ ହେବ। ଆଉ ବ୍ୟାଙ୍କରେ ଯାଇକି କେତେବେଳେ ଯଦି କାହାର ଆକାଉଣ୍ଟ ଖୋଲାଯାଉଥିବ କିମ୍ବା ପ୍ରତିଦିନ ତ ବ୍ୟାଙ୍କରେ ଆକାଉଣ୍ଟ କେହି ନା କେହି ଖୋଲୁଛନ୍ତି, ତୁମେ ଯଦି ତାକୁ ଯାଇକି ନୋଟିସ୍ କରିବ, ନିଜେ ଦେଖିବ, ତାହେଲେ ଏ ବିଷୟରେ ଆଉ ଟିକେ ଭଲ ଭାବରେ ବୁଝିପାରିବ। ତ ଏଥିରେ ବିଶେଷ କରି କ୍ୱେଶ୍ଚନ୍ ଆସେ ନାହିଁ, ଯଦିଓ ଆସେ ବହୁତ ସର୍ଟ କ୍ୱେଶ୍ଚନ୍ସ ଆସେ, ତାକୁ ବି ମଧ୍ୟ ଆଜି ଏଇ ଭିଡ଼ିଓରେ କଭର୍ କରିବା। ଆଉ ଆମର କୌଣସି ଲେଙ୍ଗଦି ଭିଡ଼ିଓ ମାନେ ଲଙ୍ଗ କ୍ୱେଶ୍ଚନ୍ ରିଲେଟେଡ଼ ବେଶୀ ଏଥିରେ ଆଲୋଚନା ହେବାର ନାହିଁ। ତ ଟୋଟାଲି ଏଇଟା ଥିଓରିଟିକାଲ ଉପରେ। ତ ଠିକ୍ ଅଛି। ତ ବ୍ୟାଙ୍କ ଆକାଉଣ୍ଟକୁ ଆମେ ଜେନେରାଲି ଇଂଲିଶ ୱାର୍ଡ଼ ଏଟା ବ୍ୟାଙ୍କ ଆକାଉଣ୍ଟ, ଆଉ ବ୍ୟାଙ୍କ ଖାତା ହେଉଛି ବ୍ୟାଙ୍କ ପାସବୁକ୍ କୁହାଯାଉଛି, ଆଉ ସୁଧ ହିସାବକୁ ଇଣ୍ଟରେଷ୍ଟ କାଲକୁଲେସନ୍ କହି ରଖିଛି। ତ ବିଶେଷ କରି ବ୍ୟାଙ୍କ ଯେଉଁ ଆକାଉଣ୍ଟ ରହୁଛି ତା କେତେ ପ୍ରକାର ଅଛି? ଆମର ଚଳନ୍ତି ଆକାଉଣ୍ଟ, ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ, ଆଉ ଗୋଟେ ରହିଛି ଆମର ମିଆଦୀ ଜମା ଆକାଉଣ୍ଟ, ଆଉ ରହିଛି ଆମର ପୌନସ୍ତନିକ ଜମା ଆକାଉଣ୍ଟ, ପୌନପୁନିକ ଜମା ଆକାଉଣ୍ଟ, ନାବାଳକ ଅର ନାବାଳିକା ଆକାଉଣ୍ଟ, ଏଇଟା ପୌନପନିକ। ତ ଚଳନ୍ତି ଆକାଉଣ୍ଟକୁ ଆମର କରେଣ୍ଟ ଆକାଉଣ୍ଟ କୁହାଯାଏ, ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ସେଭିଂ ଆକାଉଣ୍ଟ କୁହାଯାଏ, ମିଆଦୀ ଜମା ଆକାଉଣ୍ଟ ଟର୍ମ ଡିପୋଜିଟ୍ ଆକାଉଣ୍ଟ କୁହାଯାଉଛି, ପୌନପୁନିକ ଜମା ଆକାଉଣ୍ଟକୁ ରିକରିଂ ଡିପୋଜିଟ୍ ଆକାଉଣ୍ଟ କୁହାଯାଉଛି। ତ ଚଳନ୍ତି ଆକାଉଣ୍ଟ କ'ଣ ଆଗେ ଟିକେ ଆଲୋଚନା କରିବା। ସୋ ଏଇଟା ଆକ୍ଚୁଆଲି କେଉଁମାନେ ଖୋଲିପାରନ୍ତି ନା ବଡ଼ ବଡ଼ ବ୍ୟବସାୟୀ କିମ୍ବା ଯେଉଁ କମ୍ପାନୀ ମାନେ ଓନର୍ ଅଛନ୍ତି, ସେମାନେ କେବଳ ଏଇ ଚଳନ୍ତି ଆକାଉଣ୍ଟ ହିଁ ଖୋଲିପାରିବେ। ଆଉ ଏମାନଙ୍କୁ ଯେଉଁ ବ୍ୟାଙ୍କ ଆଙ୍କୁ କ'ଣ କରେ, ଚେକ୍ ମାଧ୍ୟମରେ କ'ଣ କରେ, ଏଇ ଯେଉଁ ବ୍ୟବସାୟୀ କିମ୍ବା କମ୍ପାନୀର ଓନରକୁ କାରବାର କରିବା ପାଇଁ ଆଲାଉ କରନ୍ତି। ଆଉ ଆକାଉଣ୍ଟରେ ଗୋଟେ ଜିନିଷ ଡିମେରିଟ୍ ରହୁଛି, କ'ଣ ଅସୁବିଧା ରହିଛି ନା ଏଥିରେ ସୁଧ ମିଳିବ ନାହିଁ। କାହିଁକି ନା ଗୋଟେ ଡେରେ ୟାଙ୍କର ଟ୍ରାଞ୍ଜାକ୍ସନ୍ ବହୁତ ଥର ହେଇଥାଏ, ମାନେ ଟଙ୍କା ଦେଣ ବା ନେଣ ବା ଉଠାଇବା ଡିପୋଜିଟ୍ କରିବା ବହୁତ ଥର ହୁଏ, ତେଣୁକରି ଏଥିରେ ତୁମର ସୁଧ ମିଳେ ନାହିଁ। କିନ୍ତୁ ଆକାଉଣ୍ଟଧାରୀ ମାନେ ଯାହାର ଆକାଉଣ୍ଟ ଅଛି ସେ ଦିନକୁ ଯେତେ ଥର ଚାହିଁଲେ ବି ଟଙ୍କା ଜମା କରିପାରିବେ କିମ୍ବା ଉଠାଇ ପାରିବେ। ଠିକ୍ ଅଛି। ତ ଆମେ ନେକ୍ସଟ ଯିବା ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ। ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ କ'ଣ? ସେଭିଂ ଆକାଉଣ୍ଟ। ଏଇଟା ସମସ୍ତେ କରିପାରିବେ, ଯେମିତିକି ବେତନଧାରୀ ମାନେ ଯେଉଁମାନେ ସାଲାରୀ ଆକାଉଣ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହୁଅନ୍ତୁ କିମ୍ବା ପ୍ରାଇଭେଟ୍ ଆକାଉଣ୍ଟ, ଯେଉଁମାନେ ବେତନ ପାଉଛନ୍ତି, ସାଲାରୀ ପାଉଛନ୍ତି, କିମ୍ବା ସ୍ୱଳ୍ପ ମଧ୍ୟମ ଆୟକାରୀ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ବା ଘରୋଇ ଲୋକମାନେ, ଆମେ ଜେନେରାଲ ସାଧାରଣ ଲୋକମାନେ କିଛି ପଇସାକୁ ସଞ୍ଚୟ କରିବା ପାଇଁ ଏମାନେ ଏଇ ବ୍ୟାଙ୍କ ଆକାଉଣ୍ଟକୁ ଖୋଲିପାରିବେ ଆଉ ଖୋଲନ୍ତି ମଧ୍ୟ। ଏଇ ଆକାଉଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ନା ଏମାନେ ଯେଉଁ ସ୍ୱଳ୍ପ କିମ୍ବା ମଧ୍ୟମ ଆୟକାରୀ ଲୋକମାନଙ୍କ ମଧ୍ୟରେ ସଞ୍ଚୟର ଅଭ୍ୟାସକୁ ବଢ଼ାଇବା ପାଇଁ କିଛି କିଛି ସଞ୍ଚୟ କରିବା ପାଇଁ ପ୍ରୋତ୍ସାହନ ପ୍ରଦାନ କରିବା ଏଇ ଆକାଉଣ୍ଟର ମୁଖ୍ୟ ପଏଣ୍ଟ। ତ ଏଇ ଆକାଉଣ୍ଟ ସବୁଠାରୁ ଲୋକପ୍ରିୟ ବି ଆକାଉଣ୍ଟ, ମାନେ ସମସ୍ତେ ପସନ୍ଦ କରନ୍ତି, କାହିଁକିନା ଇଜିଲି ସମସ୍ତଙ୍କୁ ଆକ୍ସେସ୍ କରିବା ପାଇଁ ସୁବିଧା ହୁଏ। ଆଉ ଏଠାରେ କ'ଣ ନା ସର୍ବନିମ୍ନ 100 ଟଙ୍କା ଦେଇ ଯେକୌଣସି ବ୍ୟାଙ୍କରେ ତୁମେ ଆକାଉଣ୍ଟ ଖୋଲିପାରିବ। ବର୍ତ୍ତମାନ ଚେଞ୍ଜ ହେଇଗଲାଣି ଅବଶ୍ୟ, କେଉଁଠି 500 ଟଙ୍କା ହେଇଗଲାଣି। ଆଉ ମଧ୍ୟ ବର୍ତ୍ତମାନ ଜନଧନ ଆକାଉଣ୍ଟରେ ମଧ୍ୟ ସରକାର କରିଦେଲେ, ଜିରୋ ଆକାଉଣ୍ଟ ବି ଖୋଲି ପାରୁଛନ୍ତି, ତ ଏଥିରେ ଖୋଲିପାରିବେ। ଆଉ ସବୁ ସମୟ ପାଇଁ ଅତି କମ୍ରେ ଆକାଉଣ୍ଟରେ କେତେ ଟଙ୍କା, 100 ଟଙ୍କା ରହିବା ନିହାତି ଆବଶ୍ୟକ। ଠିକ୍ ରହିଛି। ତାପରେ ଆସିଲା ଆମର ମିଆଦୀ ଜମା ଆକାଉଣ୍ଟ, ଟର୍ମ ଜମା ଆକାଉଣ୍ଟ। ମାନେ ଏହାର ଟର୍ମ ଜମା ଆକାଉଣ୍ଟ କ'ଣ ତ ଆଲୋଚନା କରିବାକୁ ଚାହିଁଛି। କ'ଣ କହୁଛି ଦେଖ, ଟିକେ ଧ୍ୟାନ ଦେଇକି ଶୁଣିବ। ଯଦି ଜଣେ ବ୍ୟକ୍ତି, କୌଣସି ଲୋକ ଜଣେ କ'ଣ କରୁଛି, କିଛି ଟଙ୍କା ଖର୍ଚ୍ଚ ନ କରି ତା ସଞ୍ଚୟକୁ ବଢ଼ାଇବା ପାଇଁ ଚାହିଁବ। ଧର ରାମବାବୁ କ'ଣ କଲେ ନା ସେ ସଞ୍ଚୟକୁ ବଢ଼ାଇବାକୁ ଚାହିଁଲେ, ସେ କ'ଣ କରିବେ ନା ଏଇ ଆକାଉଣ୍ଟ ଖୋଲିବେ ଆଉ ନିର୍ଦ୍ଦିଷ୍ଟ ସମୟ ସୀମା 5 ବର୍ଷ ପାଇଁ ହଉ କି 10 ବର୍ଷ ପାଇଁ ହଉ କି 3 ବର୍ଷ ପାଇଁ ହଉ, ଏମିତି ଗୋଟେ ପର୍ଟିକୁଲାର ସମୟ ପାଇଁ ଟଙ୍କାଟା ଜମା ରଖିବେ। ଇଏ କ'ଣ କରିବେ ନା ତା ଭିତରେ 3 ବର୍ଷ ପାଇଁ ରଖିଲେ 3 ବର୍ଷ ଭିତରେ ସେ ଟଙ୍କାକୁ ଉଠେଇ ପାରିବେ ନାହିଁ ବା ଉଠେଇବ ହିଁ ନାହିଁ, ଉଠେଇଲେ କିଛି ଲାଭ ନାହିଁ। ତେଣୁକରି 3 ବର୍ଷ ପାଇଁ ରଖିଲେ, ରାମବାବୁ ଯଦି ରଖିଲେ, ତାହେଲେ ବ୍ୟାଙ୍କର ଏଇ ଜମା ଆକାଉଣ୍ଟ ଉପରେ, ଏଇ ମିଆଦୀ ଜମା ଆକାଉଣ୍ଟ ଉପରେ ଯେଉଁ ସୁଧ ହାରଟା କ'ଣ ଥାଏ, ଜେନେରାଲ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଠାରୁ ସୁଧରୁ ଠାରୁ ଏଇ ଆକାଉଣ୍ଟରେ ଅଧିକ ସୁଧ ମିଳେ। ମାନେ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ଯେତିକି ସୁଧ ମିଳୁଥିବ ତାଠୁ ଟିକେ ଏଇଟା ଅଧିକ ମିଳେ, କାହିଁକିନା ଏଥିରେ ଟଙ୍କା ଉଠା ହେଲାନି ଗୋଟେ 3 ବର୍ଷ ପାଇଁ। ଯଦି ଆକାଉଣ୍ଟ ଧରି ସମୟ ସୀମା ପୂର୍ବରୁ ଟଙ୍କା ଉଠାଇବାକୁ ହେଲେ ତାହେଲେ ବ୍ୟାଙ୍କକୁ ପରମିସନ୍ ମାଗିବ, ବ୍ୟାଙ୍କକୁ ପରମିସନ୍ ମାଗିବ ଯେ ଏଇ କାରଣ ପାଇଁ ମୋତେ ଉଠାଇବା ପାଇଁ ପଡ଼ୁଛି। ତେଣୁକରି କ'ଣ ହୁଏ ତ ବ୍ୟାଙ୍କ ତ ଏଲାଉ କରିବ, କିନ୍ତୁ ଯେଉଁ ହାରରେ ସୁଧ ଦେଇଥାନ୍ତା ତାଠୁ କମ୍ ଦେବ। ଠିକ୍ ଅଛି। ତ ବର୍ତ୍ତମାନ ଏମିତି କିଛି ଅଛି, ଯଦି 15ରୁ 45 ଦିନ ପର୍ଯ୍ୟନ୍ତ ସୁଧ ହାର, ଏଇଟା ଆକ୍ଚୁଆଲି କ'ଣ ହୁଏ ନା ପ୍ରଥମେ ପ୍ରଥମେ ବହୁତ କମ୍ ମିଳେ। ଯଦି ଲାଷ୍ଟ ଆଡ଼କୁ ମାନେ 3 ବର୍ଷ ପାଇଁ ରଖିଲ, ପ୍ରଥମ 2 ମାସ 3 ମାସ କମ୍ ଥିବ, ପୁଣି ତା ଆର ମାସକୁ ଟିକେ ଅଧିକ, 2ରୁ 3 ମାସ କମ୍ ଥିବ, ପୁଣି 3ରୁ 5 ମାସ ଅଧିକ ଥିବ, 5ରୁ 7 ମାସ ଆଉ ଟିକେ ଅଧିକ ବଢ଼ିବ ସୁଧର ହାର। ଏମିତି ଧୀରେ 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 ଲାଷ୍ଟ ଆଡ଼କୁ ମାନେ 3 ବର୍ଷ ଯେତେବେଳେ ପୁରି ଆସୁଥିବ ସେତେବେଳେ ଅଧିକ ସୁଧ ଲାଗି ଲାଗି ଥିବ। ତେଣୁକରି ଯଦି ଲାଷ୍ଟ ଟାଇମ୍ ଆଡ଼କୁ ଉଠେଇଲ ତାହେଲେ ତୁମର ସେଟା ଲସ୍। ତ ତାପରେ ଆସିଲା ପୌନପୁନିକ ଜମା ଆକାଉଣ୍ଟ। ପୌନପୁନିକ ଜମା ଆକାଉଣ୍ଟ କ'ଣ ନା ଏଇ ଆକାଉଣ୍ଟ ହେଉଛି ଗୋଟେ ସ୍ଥାୟୀ ଅମାନତ ଆକାଉଣ୍ଟ। ଅମାନତ ଆକାଉଣ୍ଟ ମାନେ ଏଥିରେ ବହୁତ ଲାଭ ଥାଏ। କ'ଣ ନା ଏ ଆକାଉଣ୍ଟ ବି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା, କିନ୍ତୁ ମନେକର ଗୋଟେ ବର୍ଷେ ହଉ ଫିକ୍ସ କରାଯାଇଥାଏ, ମିନିମମ୍ଟା ହେଉଛି ବର୍ଷେ। କିନ୍ତୁ ୟା ଭିତରେ ମଧ୍ୟ ତୁମେ 5 ବର୍ଷ ରଖିପାର, 10 ବର୍ଷ ମଧ୍ୟ ରଖିପାର। ୟା ମଧ୍ୟରେ କ'ଣ ହୁଏ ନା ଏକ ନିର୍ଦ୍ଦିଷ୍ଟ ପରିମାଣ ଟଙ୍କା ପୂର୍ବ ନିର୍ଦ୍ଧାରିତ ସର୍ତ୍ତ ଅନୁସାରେ ପ୍ରତି ମାସରେ, ମାନେ କ'ଣ ଏଠି ମୁଁ 5 ବର୍ଷ ପାଇଁ ଧର ପୌନପୁନିକ ଜମା ଆକାଉଣ୍ଟ କଲି, ତାହେଲେ ମୁଁ କ'ଣ କରିବି ନା ତାର ମାସିକିଆ କରିବ କି ତୁମେ 3 ମାସିଆ କରିବ କି 6 ମାସରେ କରିବ କି ବର୍ଷକୁ, ତାହେଲେ ମୁଁ 5 ବର୍ଷ ପର୍ଯ୍ୟନ୍ତ ଧର ମୁଁ 3 ମାସ କଲି, ତ 3 ମାସରେ ମୋତେ 500 ଟଙ୍କା ଡିପୋଜିଟ୍ କରିବାର ଅଛି, ପୁଣି 3 ମାସ ପରେ 500 ଟଙ୍କା ଡିପୋଜିଟ୍ କରିବାର ଅଛି, ପୁଣି 3 ମାସରେ 500 ଟଙ୍କା ଡିପୋଜିଟ୍ କରିବାର ଅଛି, ପୁଣି 3 ମାସ ପରେ 500 ଟଙ୍କା ଡିପୋଜିଟ୍ କରିବାର ଅଛି। ତ ଏମିତି ହେଲା 2000 ଟଙ୍କା ତୁମର ବର୍ଷରେ। ତ 5 ବର୍ଷକୁ ତୁମର 10,000 ଟଙ୍କା, 5 ବର୍ଷ ତୁମେ କ'ଣ କରିବ 10,000 ଟଙ୍କା ଡିପୋଜିଟ୍ କରିଥିବ। ତାପରେ ତୁମକୁ ଟିକେ ପୌନପୁନିକ ଜମା ଆକାଉଣ୍ଟରେ ଟିକେ ସୁଧ ଅଧିକ ମିଳିବ। ଆଉ ଏଇଟା ମ୍ୟାଚୁରିଟି ହେବ କେବେ ନା 5 ବର୍ଷ ପରେ ଯାଇକି, କାରଣ ବର୍ଷକୁ ତୁମେ ରଖିଦେଲ କେତେ 2000 ଟଙ୍କା, 5 ବର୍ଷକୁ 10,000 ଟଙ୍କାରେ କିଛି ଅଧିକ ସୁଧ ହେଇକି ଆସିଥାଏ, ଯେଉଁଟାକି ପୂର୍ବ ନିର୍ଦ୍ଧାରିତ ଅବଧି ପରେ ସମୂଳ ସୁଧ ସହ ପୁରା ଟଙ୍କା ଜମାକାରୀକୁ ମିଳିଥାଏ। ମାନେ ସଞ୍ଚୟ ବ୍ୟାଙ୍କ କିମ୍ବା ମିଆଦୀ ଜମା ଆକାଉଣ୍ଟରେ ପୌନପୁନିକ ଜମା ଆକାଉଣ୍ଟରେ ଟିକେ ଅଧିକ ସୁଧ ମିଳିଥାଏ। ତାପରେ ରହିଲା ଆମର ନାବାଳିକା, ଏ ତ ଗଲା ପୌନପୁନିକ ଜମା ଆକାଉଣ୍ଟ। ତାପରେ ହେଲା ନାବାଳକ ନାବାଳିକା ଆକାଉଣ୍ଟ। ପିଲାମାନେ ସ୍ତନିକ ଅଛି, ପୌନପୁନିକ ହେଲା। ନାବାଳକ ନାବାଳିକା ଆକାଉଣ୍ଟ ଅଛି କ'ଣ ନା ଏଟା ତୁମେମାନେ ତ ତୁମର ସବୁ ଆକାଉଣ୍ଟରେ ଯେଉଁ ଷ୍ଟାଇପେଣ୍ଡ ପଇସା ଆସେ କିମ୍ବା ସାଇକେଲ ପଇସା ଆସେ କିମ୍ବା ଯାହା ବି ତୁମର ସାଇନ୍ସ ଏକ୍ସପେରିମେଣ୍ଟ ପାଇଁ ତୁମର ସାଇନ୍ସ ଏକ୍ଜିବିସନ୍ ପାଇଁ ତୁମେ ଯେଉଁ ଭାଗ ନେଉଛ ତାହା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ପଇସା ଦେଉଛି, ତ ସେଥିପାଇଁ ମଧ୍ୟ ପଇସା ତୁମକୁ ଏଇ ଆକାଉଣ୍ଟରେ ଦେଇଥାଏ। ଏ ଆକାଉଣ୍ଟ ଖୋଲିବା ପାଇଁ କ'ଣ କରନ୍ତି ନା ଅଭିଭାବକଙ୍କ ଦ୍ୱାରା ଚାଲୁ ହୋଇଥାଏ, କିନ୍ତୁ ତୁମେ ଯେତେବେଳେ ସାବାଳକ ବା ସାବାଳିକା ହେଇଯିବ ସେତେବେଳେ ସେଇଟା ତୁମ ନାଁକୁ ଟ୍ରାନ୍ସଫର୍ ହେଇଯିବ, ତ ସେଇଟା ସେଭିଂ ବ୍ୟାଙ୍କ ଆକାଉଣ୍ଟକୁ କନଭର୍ଟ ହେଇଯିବ, ଆଉ ନାବାଳକ ନାବାଳିକା ଆକାଉଣ୍ଟ ରହିବ ନାହିଁ। ତାପରେ ପ୍ରଥମ କଥା ରହିଲା ଆମେ ତାହେଲେ ବ୍ୟାଙ୍କରେ ଖାତା ଖୋଲିବା କେମିତି, ଖାତାଟା କେମିତି ଖୋଲିବା? ତ ଖାତା ଖୋଲିବା ପାଇଁ ହେଲେ ତୁମେ ବ୍ୟାଙ୍କକୁ ପ୍ରଥମେ ଯିବ। ବ୍ୟାଙ୍କରେ ବ୍ୟାଙ୍କ ଖାତା ଖୋଲିବା ପାଇଁ ଗୋଟେ ନିର୍ଦ୍ଧାରିତ ଫର୍ମ ଅଛି, ମାନେ ପର୍ଟିକୁଲାର ଫର୍ମ ଅଛି, ସେ ଫର୍ମ ମାଗିବ, ସେ ଫର୍ମ ଦେଲେ ତାକୁ ପୂରଣ କରିବ। ତା ଦେହରେ ତୁମ ଠିକଣା ଆଉ ପରମାନେଣ୍ଟ ଠିକଣା ଆଉ ଟେମ୍ପୋରାରୀ ଠିକଣା, ଯେଉଁ ପରମାନେଣ୍ଟ ଆଡ୍ରେସ୍ ଟେମ୍ପୋରାରୀ ଆଡ୍ରେସ୍ ଦୁଇଟାକୁ ଫିଲ୍ଅପ୍ କରିବ, ଦସ୍ତଖତ କରିବ, ପାସପୋର୍ଟ ସାଇଜ୍ ଫଟୋ ଦୁଇଟା କି ତିନିଟା ଏମିତି କ'ଣ ନେଉଛନ୍ତି, ତାପରେ ଭୋଟର ID card କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ଏସବୁର ଜେରକ୍ସ ତୁମକୁ ଦେବା ପାଇଁ ପଡ଼ିବ। ତାପରେ ତୁମେ କ'ଣ କରିବ ନା ଆକାଉଣ୍ଟ ଖୋଲିଲା ପରେ ତୁମକୁ ପାସବୁକ୍ ମିଳିଯିବ, ପାସବୁକ୍ ତୁମ ବ୍ୟାଙ୍କ ଦେଇଦେବ। ଆଉ ତୁମେ କ'ଣ କରିବ ନା ଯେଉଁ ସମୟ ମଧ୍ୟରେ ତୁମେ ଚାହିଁଲେ ତୁମେ ନିଜେ ଟଙ୍କା ଯାଇ ଜମା କରିପାରିବ ଆଉ ଟଙ୍କା ମଧ୍ୟ ଉଠେଇ ପାରିବ। ତେଣୁକରି ଏଗୁଡ଼ାକ ଉଠାଇବା ପାଇଁ କ'ଣ କରେ ତୁମକୁ କ'ଣ କରେ ନା ତୁମକୁ ଚେକବୁକ୍ ବି ଦିଆଯାଇଥାଏ, କିନ୍ତୁ ଫର୍ମ ମିଳେ ମଧ୍ୟ ତୁମର ବ୍ୟାଙ୍କରୁ ପଇସା ଉଠାଇବା ପାଇଁ କିମ୍ବା ଡିପୋଜିଟ୍ କରିବା ପାଇଁ। ଟଙ୍କା ଉଠାଇବା ପାଇଁ ଫର୍ମ ଅଲଗା ଅଛି ଆଉ ଟଙ୍କା ଡିପୋଜିଟ୍ କରିବା ପାଇଁ ମଧ୍ୟ ଫର୍ମ ଅଲଗା ଅଛି। କିନ୍ତୁ ୟା ବ୍ୟତୀତ ନିର୍ଦ୍ଦିଷ୍ଟ ଫର୍ମ ବ୍ୟତୀତ ଯେଉଁ ଫର୍ମ ବ୍ୟତୀତ ଆକାଉଣ୍ଟକୁ ମଧ୍ୟ ଚେକବୁକ୍ ମିଳିଥାଏ। ଚେକବୁକ୍ ସାହାଯ୍ୟରେ ମଧ୍ୟ ତୁମେ ପଇସା ଉଠାଇ ପାରିବ, ଟଙ୍କା ଉଠାଇ ପାରିବ। ତ ଚେକ୍ ଯଦି ବ୍ୟବହାର କରିବା ପାଇଁ ଚାହୁଁଛ, ତାହେଲେ କେତେଟା ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ବ୍ୟତୀତ ଅନ୍ୟ ସମସ୍ତ ବ୍ୟାଙ୍କ ଆକାଉଣ୍ଟରେ ଅତି କମରେ 500 ଟଙ୍କା ରହିବା ଦରକାର, ନହେଲେ ଷ୍ଟେଟ୍ ବ୍ୟାଙ୍କରେ ଅତି କମରେ 1000 ଟଙ୍କା ରହୁଥିବା ଦରକାର। ଠିକ୍ ଅଛି, ତାହେଲେ ଆମେ ବର୍ତ୍ତମାନ ପଢ଼ିବା କ'ଣ ଇଣ୍ଟରେଷ୍ଟ କାଲକୁଲେସନ୍, ଯେଉଁଟା ସଞ୍ଚୟ ଖାତା ଉପରେ ସୁଧର ହିସାବ। କ'ଣ ନା ଏଇଟା ପ୍ରତି ମାସରେ କ'ଣ କରେ, ତୁମ 10 ତାରିଖରୁ ସେହି ମାସର ଶେଷ ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟରେ ମିନିମମ୍ ଜମା ରାଶି ବା ସର୍ବନିମ୍ନ ଜମା ରାଶି କ'ଣ କରେ ଉପରେ ସୁଧ ହିସାବ କରାଯାଏ। ଦ୍ୱିତୀୟତଃ ସର୍ବନିମ୍ନ ଜମା ରାଶିକୁ, ଦ୍ୱିତୀୟ ହେଉଛି ସର୍ବନିମ୍ନ ଜମା ରାଶି ବା ମିନିମମ୍ ଜମା ରାଶିକୁ 10ର ଗୁଣିତକ ରୂପ ନେଇକି ହିସାବ କରାଯାଏ। ଯଦି ତୁମର ମନେ କରାଯାଉ 560 ଟଙ୍କାରୁ କିମ୍ବା 565 ଟଙ୍କା ମଧ୍ୟରେ ଥାଏ, ତେବେ ଏଇଟା 560 ଟଙ୍କା ହିସାବ କରାଯିବ, 565 ନା, କାହିଁକିନା 10ର ଗୁଣିତକ 560। ଯଦି 565 ଅଛି, 565ରୁ 70 ଟଙ୍କା ଭିତରେ ଥାଏ, ତେବେ 570 ଟଙ୍କା ହିସାବରେ ହିସାବ କରାଯିବ, ମାନେ ରାଉଣ୍ଡ ଫିଗର କରିଦିଆଯିବ, ଯେଉଁଟାକି 10ର ଗୁଣିତକ ହେଉଥିବ। 5 ଟଙ୍କା 2 ଟଙ୍କା ଏମିତି ମଧ୍ୟରେ କୌଣସି ସୁଧ ମିଳିବ ନାହିଁ। ଆଉ କ'ଣ ନା ପ୍ରତି ମାସର ସର୍ବନିମ୍ନ ଯଦି ମିନିମମ୍ ଲାଷ୍ଟ ଟଙ୍କାକୁ ନେଇକି କ'ଣ କରାଯାଏ, ସୁଧ ହିସାବ କରାଯାଏ, ଯେଉଁଥିରେ ଆମର କ'ଣ କରାଯାଏ, ଟି ସ୍ଥିର କରାଯାଏ, ଯେଉଁଟାକି ଆମର ମୂଳଧନ ବୋଲି ହିସାବ କରାଯାଏ। ଯେମିତି ଲେଖିଛି, ପ୍ରତି ମାସର ସର୍ବନିମ୍ନ ଟଙ୍କା ମିଶାଇ ମୂଳଧନ ଉପରେ ହିସାବ କରାଯାଏ, ମୂଳଧନ ଉପରେ ସର୍ବନିମ୍ନ ଟଙ୍କାକୁ ହେଲା। ତୁମେ ଉଠେଇ ମନେକର 5000 ରଖିଦେଇଛ, 5000ରୁ କମେଇଦେଲ, ମଝିରେ 1000 ଟଙ୍କା ଉଠେଇ ଦେଇଛ, 4000 ଅଛି, ପୁଣି 2000 କରିଦେଇଛ, ମାନେ ଟୋଟାଲ ଗୋଟେ ମାସର ଯଦି ତୁମେ କହିବ 10,000 ଟଙ୍କା ରଖିଥିଲି, ମୁଁ ଉଠେଇ ଦେଇ ଆଣିଲି, କ'ଣ ହେଲା, ଯଦି ତୁମର ସର୍ବନିମ୍ନ 1000 ଟଙ୍କା ମାସ ଶେଷକୁ ହିସାବ ଥିବ, ତୁମର 1000 ଟଙ୍କା ଉପରେ ରହିଛି, ତ ତାରି ଉପରେ ହିଁ ସୁଧ ହିସାବ କରାଯିବ। ଆଉ ଯେଉଁ 5 ଟଙ୍କା ପର୍ଯ୍ୟନ୍ତ, ମାନେ ଯେଉଁ କହିଲି 565 ଟଙ୍କା କିମ୍ବା 570 ଟଙ୍କା ଯଦି ଅଛି, ତାହେଲେ 570 ବ୍ୟାଙ୍କ ତାକୁ ଧରିବ, କିନ୍ତୁ 5 ଟଙ୍କାର ଆଉ ହିସାବ ଦେବନି। କିନ୍ତୁ 560ରୁ 565 ଟଙ୍କା ଭିତରେ ଯଦି ଅଛି, ତାହେଲେ ସେଟାକୁ ବ୍ୟାଙ୍କ କ'ଣ ଧରିବ, 560 ଟଙ୍କା ହିସାବ କରିବ, ଆଉ ସେ 5 ଟଙ୍କାକୁ ହିସାବରେ ନେବନି କି ସେଥିରେ ସୁଧ ଦେବ ନାହିଁ। ଫିଫ୍ଥ ପଏଣ୍ଟରେ କ'ଣ ରହିଛି ଆମର, କ'ଣ ହୁଏ ନା ଯେଉଁ ମାସରେ ଆକାଉଣ୍ଟ ରଦ୍ଦ ହେବ, ସରି ଫିଫ୍ଥ ପଏଣ୍ଟ ସରି, ସେଇ ଯେଉଁ ଆମର ଯେଉଁ ମୂଳଧନ ଥିବ ସେଟାକୁ ଗୋଟେ ମାସକୁ କ'ଣ କରାଯିବ ନା 1/12 ବର୍ଷକୁ ସରଳ ସୁଧର ହିସାବ କରାଯିବ, ଯେଉଁଟାକି ଆମେ ପଢ଼ିଥିଲେ PRT by 100। ଯଦି ତୁମେ ଆକାଉଣ୍ଟ ବନ୍ଦ କରିବା ପାଇଁ ଚାହୁଁଛ କିମ୍ବା ପୁରା ଖାତା ପୁରା ସେ ଆକାଉଣ୍ଟ ରଖିବା ପାଇଁ ଚାହୁଁନ, ଟୋଟାଲ ୟୁଜ୍ କରିବା ପାଇଁ ଚାହୁଁନ, ତାହେଲେ ସେଇ ମାସ ପାଇଁ, ଯେଉଁ ମାସ ପାଇଁ ତୁମେ ରଦ୍ଦ କରିବ କିମ୍ବା ବନ୍ଦ କରିବ, ସେ ମାସରେ ତୁମକୁ ସୁଧ ମିଳିବ ନାହିଁ। ଆଉ ଗୋଟେ କଥା ଲାଷ୍ଟ ପଏଣ୍ଟ, ଯାହାକି ବର୍ଷକୁ ଦୁଇଥର ସୁଧ ଜମା ହୁଏ। କେବେ କେବେ ନା ଯେଉଁ ପ୍ରତି ମାସ ସୁଧ ହିସାବ କରାଯାଏ ବର୍ଷକୁ ଦୁଇଥର, ଯେଉଁଟାକି ମାର୍ଚ୍ଚ 31 ତାରିଖ ଗୋଟେ ହେଉଛି, ଆଉ ଗୋଟେ ହେଉଛି ସେପ୍ଟେମ୍ବର 30 ତାରିଖ। ଏଇ ତାରିଖରେ ଆକାଉଣ୍ଟଧାରୀଙ୍କ ମାନେ ଯେଉଁ ଆକାଉଣ୍ଟ ହୋଲ୍ଡର ଯିଏ ଥିବେ ତାଙ୍କ ପାସବୁକ୍ରେ ବ୍ୟାଙ୍କ ତରଫରୁ ସୁଧ ଜମା କରାଯାଇଥାଏ। କିଛି କିଛି ବ୍ୟାଙ୍କ ଅଛି ଯେଉଁଥିରେ ଜୁନ୍ 30 ରହୁଛି ଆଉ ଡିସେମ୍ବର 31ରେ ମଧ୍ୟ କରାଯାଉଛି। ଆଉ କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଆମର SBI ଯେଉଁ ଇଣ୍ଡିଆ ରହୁଛି, ସେ ସୁଧର ହାର ବାର୍ଷିକ ରହୁଛି 3.5%, ଯାହାକି ବର୍ଷକୁ ମଧ୍ୟ ଦୁଇଥର ଦେଉଛି। ଆଉ ବେଳେବେଳେ ମଧ୍ୟ ପୋଷ୍ଟ ଅଫିସରେ, ହଁ ତୁମର ପୋଷ୍ଟ ଅଫିସରେ ମଧ୍ୟ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ, ସଞ୍ଚୟ ଆକାଉଣ୍ଟ ମଧ୍ୟ ଖୋଲାଗଲାଣି, ସେଥିରେ ମଧ୍ୟ ସୁଧର ହାର ରହୁଛି ତୁମର ବାର୍ଷିକ ବର୍ଷକୁ 3.5%। ତ ପିଲାମାନେ ଆଜି ପାଇଁ ଏତିକି। ତ ଆକୁ ମୁଁ ଲେଙ୍ଗଦି ହେଇଯିବ ବୋଲି ଟିକେ ଶୀଘ୍ର ଶୀଘ୍ର କହିଲି, ଏଇଟା ବୋରିଂ ଲାଗିଲେ ବି ୟା ବିଷୟରେ ଜାଣିବା ଦରକାର। ତ ଆଜିର ଭିଡ଼ିଓରେ ତୁମେ ଏ ବିଷୟରେ ସବୁ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ପାସବୁକ୍ ଆଉ ସେଭିଂ ଇଣ୍ଟରେଷ୍ଟ କାଲକୁଲେସନ୍ ଉପରେ ଧାରଣା ପାଇଲ। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Till then, thank you, have a good day.